ସୋସିଆଲ୍ ମିଡିଆରେ ଏକ ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକ ସହରରେ ଦେଖାଦେଇଛି ଉତ୍ତେଜନା। ଏପରିକି ସହରରେ 144 ଧାରା ଜାରି କରାଯାଇଛି। ଫେସବୁକ୍ରେ ଆପତ୍ତିଜନକ ପୋଷ୍ଟ ଆସିବା ପରେ କିଛି ସଂଗଠନ ରାସ୍ତାକୁ ଓହ୍ଲାଇଥିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସହରରେ ଉତ୍ତେଜନା ବଢୁଥିବା ବେଳେ ଦୋକାନ ବଜାରରେ ସଟର ପଡ଼ିଯାଇଥିଲା।
ଫେସବୁକ୍ ପୋଷ୍ଟ ପାଇଁ ଭଦ୍ରକରେ ନିଆଁ, ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଦୋକାନ ବଜାର ବନ୍ଦ ଓ ଭଙ୍ଗାରୁଜା। ଭଦ୍ରକ ବନ୍ତ ଛକରେ ଦୋକାନ ବଜାରରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ପୋଲିସ ଲାଠିଚାର୍ଜ ବି କରିଛି। ପ୍ରଥମେ ସହରରେ 144 ଧାରା ଜାରି କରିଥିଲା ପୋଲିସ। ତଥାପି ସ୍ଥିତି ନିୟନ୍ତ୍ରଣକୁ ଆସିବା ବଦଳରେ ଭଙ୍ଗାରୁଜାକୁ ଓହ୍ଲାଇ ପଡ଼ିଥିଲେ ଲୋକେ। ଫେସବୁକ୍ ପୋଷ୍ଟ କରିଥିବା ବ୍ୟକ୍ତିର ଗିରଫ ଦାବିରେ ଆଜି ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଥିଲେ। ଟାଉନ ହଲ୍ ଛକ, ଆପଟି ଛକ, ବନ୍ତ ଛକରେ ରାସ୍ତା ଅବରୋଧ କରିଥିଲେ। ଜାତୀୟ ରାଜପଥକୁ ଜାମ୍ କରିଦେଇଥିଲେ, ଯାହାର ପ୍ରଭାବ ଭଦ୍ରକ ସହରର ଦୋକାନ ବଜାର ଉପରେ ମଧ୍ୟ ପଡ଼ିଥିଲା। ଦୋକାନ ବଜାରରେ ସଟର ପଡ଼ିଯାଇଥିଲା।
ବର୍ତ୍ତମାନ ଦାବି ସେ ପିଲା ଗିରଫ ହଉ। ସେ ଫେସବୁକରେ, ହ୍ୱାଟ୍ସଆପରେ ପୋଷ୍ଟ କରୁଛି, ଶ୍ରୀରାମ, ଆମ ଶ୍ରୀରାମଙ୍କ ନାଁରେ ଖରାପ ଭାଷାରେ ଲେଖିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ।
ତେବେ ଏହି ନିଆଁ କାହିଁକି ଲାଗିଲା, ଯାହାର ସୂତ୍ର ଯାଉଛି ଫେସବୁକ୍ ଆଡ଼େ। ରାମନବମୀରେ ସାରା ରାଜ୍ୟ ରାମ ସୀତାଙ୍କ ପୂଜାରେ ବ୍ୟସ୍ତ ଥିବାବେଳେ ଜଣେ ଜଣେ ବ୍ୟକ୍ତି କିନ୍ତୁ କିଛି ଆପତ୍ତିଜନକ ମନ୍ତବ୍ୟ ଦେଇ ଫେସବୁକ୍ରେ ପୋଷ୍ଟ କରିଥିଲା। ଫେସବୁକ୍ରେ ପୋଷ୍ଟ କରିଥିବା ବ୍ୟକ୍ତି ଜଣକ ନିଜକୁ ଷ୍ଟୁଡେଣ୍ଟ ବୋଲି ପରିଚୟ ଦେଇଛି। ତେବେ କିଏ କହିବ ସେ ଷ୍ଟୁଡେଣ୍ଟ କି ଜଣେ ଫେକ୍ ଆଇଡିର ବ୍ୟକ୍ତି? ଏହି ପୋଷ୍ଟର କ୍ରିଏସନ କେଉଁଠୁ ହୋଇଛି ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ଏଭଳି ଆପତ୍ତିଜନକ ମନ୍ତବ୍ୟକୁ ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲେ କିଛି ସଂଗଠନ। ତୁରନ୍ତ ସମ୍ପୃକ୍ତ ବ୍ୟକ୍ତି କିମ୍ବା ତଥାକଥିତ ଛାତ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ତେବେ ପୋଲିସ ଏହାକୁ ନଜରଅନ୍ଦାଜ କରିଥିଲା। ଆଉ ଆକ୍ସନକୁ ଆସିବା ବେଳକୁ ଭଦ୍ରକରେ ହିଂସାକାଣ୍ଡ ବ୍ୟାପିଗଲାଣି।
ପୁଲିସ ବ୍ୟବସ୍ଥା ସବୁ ଜାରି ରଖିଛୁ। ଆମେ ଚାହୁଁଛୁ କେମିତି ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି ସମସ୍ତେ ଟୁ କିପ୍ ପିସ୍। କିଛି ନାହିଁ, ସେ କିଛି ପିଲା ସେ ଦାବି କରୁଥିଲେ, ସେଟା ଯୋଉଟା ଆସିକି କହୁଥିଲେ ସେଟା ତା ଉପରେ ଆମେ କରୁଛୁ।
କଥା ହେଉଛି, ପୋଲିସ ପ୍ରଥମେ କାହିଁକି ଏହାକୁ ନଜରଅନ୍ଦାଜ କଲା? ପୂର୍ବରୁ ଭଦ୍ରକ ସହରରେ ଏଭଳି ଘଟଣାକୁ ନେଇ ହିଂସାକାଣ୍ଡ ବ୍ୟାପିଛି। ଏଥର କାହିଁକି ଏମିତି କିଛି ହେବ ନାହିଁ ବୋଲି ଆଶଙ୍କା କଲା ନାହିଁ ପୋଲିସ? ଫେସବୁକ୍ ପୋଷ୍ଟ ମାଧ୍ୟମରେ ହିଂସାକାଣ୍ଡର ଚକ୍ରାନ୍ତ ବି କରାଯାଇଥାଇପାରେ। ଏ ସମ୍ପର୍କରେ ଗୁଇନ୍ଦା ସୂଚନା କେମିତି ପାଇଲା ନାହିଁ ପୋଲିସ? ଭଦ୍ରକରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।